ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ, ଦେଖାଦେବ ଖାଦ୍ୟ ସଙ୍କଟ। ବିଶ୍ୱ ଉତ୍ତେଜନା ସାଙ୍ଗକୁ ଏଲନିନୋର ପ୍ରକୋପ, ରକ୍ତ କାନ୍ଦଣା କାନ୍ଦିବ ବିଶ୍ୱ। କିଛି ଏପରି ଭୟଙ୍କର ଚେତାବନୀ ଦେଇଛି ଏଫ୍ଏଓ। ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ ଏଫ୍ଏଓ ବୁଧବାର ବିଶ୍ୱକୁ ଏକ ଗମ୍ଭୀର ଖାଦ୍ୟ ସଙ୍କଟ ବିଷୟରେ ଚେତାବନୀ ଦେଇଛି। ଏଫ୍ଏଓ ଅନୁଯାୟୀ, ହରମୁଜ ପ୍ରଣାଳୀ ନିକଟରେ ଉତ୍ତେଜନା ଏବଂ ଏଲନିନୋର ସମ୍ଭାବନା ଆଗାମୀ ବର୍ଷ ମଧ୍ୟରେ ବିଶ୍ୱକୁ ଏକ ଖାଦ୍ୟ ସଙ୍କଟ ଆଡ଼କୁ ଠେଲି ଦେଇପାରେ। ସଂଗଠନ କହିଛି ଯେ ଏହା କେବଳ ତେଲ ଟ୍ୟାଙ୍କର କିମ୍ବା ଜାହାଜ ଚଳାଚଳର ବିଷୟ ନୁହେଁ, ବରଂ ଏକ ସଙ୍କଟ ଯାହା ସମଗ୍ର ବିଶ୍ୱ ଖାଦ୍ୟ ବ୍ୟବସ୍ଥାକୁ ପ୍ରଭାବିତ କରିବ, ସିଧାସଳଖ ଖାଦ୍ୟ ଯୋଗାଣକୁ ପ୍ରଭାବିତ କରିବ। ଏଫ୍ଏଓ ସତର୍କ କରାଇ ଦେଇଛି ଯେ ଆଗାମୀ 6ରୁ 12 ମାସ ମଧ୍ୟରେ ଖାଦ୍ୟର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ ଏବଂ ଦୁର୍ବଳ ଦେଶଗୁଡ଼ିକରେ କ୍ଷୁଧା, ଦୁର୍ଭିକ୍ଷ ଏବଂ ଖାଦ୍ୟ ଅଭାବର ସଙ୍କଟ ଆହୁରି ଜଟିଳ ହୋଇପାରେ। ଏଫ୍ଏଓ ଅନୁଯାୟୀ, ସଙ୍କଟ ତୈଳ ମୂଲ୍ୟ ସହିତ ଆରମ୍ଭ ହେବ, ତାପରେ ସାର ଏବଂ ବିହନ ମୂଲ୍ୟ ବୃଦ୍ଧି, କୃଷି ଖର୍ଚ୍ଚ ବୃଦ୍ଧି, ଉତ୍ପାଦନ ହ୍ରାସ ଏବଂ ଶେଷରେ ଖାଦ୍ୟ ମୂଲ୍ୟରେ ତୀବ୍ର ବୃଦ୍ଧି ସହିତ ପୂରା ବିଶ୍ୱକୁ କନ୍ଦାଇବ। ଏପ୍ରିଲରେ କ୍ରମାଗତ ତୃତୀୟ ମାସ ପାଇଁ ବିଶ୍ୱ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଛି, ଯାହା ସ୍ପଷ୍ଟ ଭାବରେ ଏକ ସଙ୍କଟର ପ୍ରାରମ୍ଭିକ ସଂକେତକୁ ସୂଚାଇ ଦେଉଛି। ଏହି ସମୟ ମଧ୍ୟରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବାର 82% ସମ୍ଭାବନା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି, ଯାହା ଅନେକ ଦେଶରେ ମରୁଡ଼ି ଏବଂ ଅନିୟମିତ ବର୍ଷା ସୃଷ୍ଟି କରିପାରେ। ଏଫ୍ଏଓ କହିଛି ଯେ ଆଗାମୀ ମାସଗୁଡ଼ିକରେ ସରକାର ଏବଂ କୃଷକମାନଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତି କିମ୍ବା କ୍ଷୁଧାର ସମ୍ମୁଖୀନ ହେବ କି ନାହିଁ ତାହା ନିର୍ଣ୍ଣୟ କରିବ। ଯଦି ବିକଳ୍ପ ବାଣିଜ୍ୟ ପଥ, ଦୁର୍ବଳ ପରିବାର ପାଇଁ ରିଲିଫ ଏବଂ ଚାଷୀମାନଙ୍କୁ ଆର୍ଥିକ ସହାୟତା ଭଳି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ ଏହି ସଙ୍କଟ ଲକ୍ଷ ଲକ୍ଷ ଲୋକଙ୍କ ରୋଷେଇ ଘର ଏବଂ ଜୀବନକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ। ଏଫ୍ଏଓର ଏଗ୍ରି ଫୁଡ୍ ଇକୋନୋମିକ୍ସ ବିଭାଗର ନିର୍ଦ୍ଦେଶକ ଡେଭିଡ୍ ଲାବୋର୍ଟଙ୍କ ଅନୁଯାୟୀ, ଏହି ସଙ୍କଟକୁ ହ୍ରାସ କରିବା ପାଇଁ ସାଉଦି ଆରବ, ଲୋହିତ ସାଗର ଏବଂ ଆରବୀୟ ଉପଦ୍ୱୀପ ଦେଇ ତୁରନ୍ତ ବିକଳ୍ପ ସ୍ଥଳ ଏବଂ ସମୁଦ୍ର ପଥ ଖୋଜାଯିବା ଆବଶ୍ୟକ। ଏହା ସହିତ ପ୍ରମୁଖ ଉତ୍ପାଦକ ଦେଶଗୁଡ଼ିକୁ ମାନବିକ ସହାୟତା ପାଇଁ ଉଦ୍ଦିଷ୍ଟ ଖାଦ୍ୟ ପ୍ରବାହକୁ ନ ରୋକିବା ପାଇଁ ଶସ୍ୟ ଏବଂ ସାର ରପ୍ତାନି ଉପରେ କୌଣସି ପ୍ରତିବନ୍ଧକ ନ ଲଗାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିବା ଉଚିତ। ଏହି ସଙ୍କଟ ପରିସ୍ଥିତିକୁ ଯଥାସମ୍ଭବ ଏଡ଼ାଇବା ପାଇଁ ସଂଯୁକ୍ତ ରାଷ୍ଟ୍ର କିଛି ପରାମର୍ଶ ମଧ୍ୟ ପ୍ରଦାନ କରିଛି। ମିଶ୍ରିତ ଚାଷକୁ ପ୍ରୋତ୍ସାହିତ କରିବା, ମହଙ୍ଗା ନାଇଟ୍ରୋଜେନ୍ ସମୃଦ୍ଧ ରାସାୟନିକ ସାର ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଶସ୍ୟ ଏବଂ ଡାଲି ଜାତୀୟ ଖାଦ୍ୟକୁ ଏକାଠି ଚାଷ କରିବାକୁ ପରାମର୍ଶ ଦେଇଛି ଏଫ୍ଏଓ। ପ୍ରତ୍ୟକ୍ଷ ଏବଂ ସଠିକ୍ ସମର୍ଥନ, ସମସ୍ତଙ୍କୁ ନିର୍ବିରୋଧୀ ଭାବରେ ସବସିଡି ପ୍ରଦାନ କରିବା ପରିବର୍ତ୍ତେ ସରକାର ଡିଜିଟାଲ ରେଜିଷ୍ଟର ମାଧ୍ୟମରେ ଗରିବ ପରିବାର ଏବଂ ଛୋଟ ଚାଷୀମାନଙ୍କୁ ସିଧାସଳଖ ସହାୟତା ପ୍ରଦାନ କରିବା ଉଚିତ। ସାମାଜିକ ସୁରକ୍ଷା, ଲାଟିନ୍ ଆମେରିକାର ଅଭିଜ୍ଞତାରୁ ଗ୍ରହଣ କରି ଗରିବ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ, ଯାହାଦ୍ୱାରା ଆଗକୁ ଆସୁଥିବା ଭୟଙ୍କର ପରିସ୍ଥିତିକୁ କିଛିଟା ଏଡ଼ାଇ ଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।